भक्ति संगीत है स्वर में, संगीत के हर सुर में बसी है राम। लेकिन रागी जो सुनाए रागिनी, रोगी को मिले आराम। ସଙ୍ଗୀତ ଏମିତି ଗୋଟେ ଜିନିଷ ମଣିଷକୁ ଆନନ୍ଦ ଦେଇଥାଏ। ସେଇ ସଙ୍ଗୀତ, ରୋଗୀଟିଏ ଡାକ୍ତରଖାନାରେ ପଡ଼ିଛି, ସଙ୍ଗୀତର ଧୁନ୍ ତା କାନରେ ବାଜିଲା, ତାକୁ ଆଶ୍ୱାସନା ମିଳିଥାଏ। ସେ ସଙ୍ଗୀତର ସୃଷ୍ଟି କେଉଁଠୁ ହେଇଛି, କିଏ ତାର ସ୍ରଷ୍ଟା? ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଖଞ୍ଜା ହେଇଥିଲେ ମୀରାବାଇ, ଯାହାଙ୍କ ପାଇଁ ଖଞ୍ଜା ହେଇଥିଲେ ଜୟଦେବ, ଯିଏ ରଚନା କରିଥିଲେ ଗୀତି ଗୋବିନ୍ଦ। ଯଦି ଜଗନ୍ନାଥ ସଙ୍ଗୀତ ଶୁଣିବାକୁ ଏତେ ତଲ୍ଲୀନ ହୋଇଯାଉଥିଲେ, ତାହେଲେ ଆଜି ଆମେ ସମସ୍ତେ ଏଇଠି ମା ଯଶୋମତୀ ଗଣନାଟ୍ୟ ଯେଉଁ ମାହୋଲ ତିଆରି କରିଛି, ଆମେ ଯେତେ ଦର୍ଶକ ଭଗବାନ ବସିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପଦୁଟିଏ ନିହାତି ପକ୍ଷେ ଅନ୍ତରରୁ ଡାକିବା। ଚାଲ, ଦର୍ଶକଙ୍କୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜବରଦସ୍ତ କଳାକାର ମିଷ୍ଟର ରାଜେଶ କୁମାର। ତାଙ୍କରି ପାଖରୁ ଶୁଣିବା ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ।